ଦଶ ଅବତାରଙ୍କ ଭିତରୁ ବରାହ ଅବତାର ହେଉଛନ୍ତି ଏକ ଅବତାର। ଆମର ରାହୁ ଦେବଙ୍କ ସହିତ ବରାହ ଅବତାରଙ୍କର ସମ୍ପର୍କ ଅଛି। ଗୋଟିଏ ଗୋଟିଏ ଗ୍ରହ ଗୋଟିଏ ଗୋଟିଏ ଅବତାରଙ୍କ ସହିତ ସମ୍ପର୍କ ଅଛି। ଗ୍ରହ ରୂପୀ ଜନାର୍ଦ୍ଦନ ଗ୍ରହ ବରାହଙ୍କ ସହିତ ରାହୁ ଦେବଙ୍କର ବହୁତ ସମ୍ପର୍କ। ଯେଉଁମାନଙ୍କର ରାହୁ ମହାଦଶା, ରାହୁ ନୀଚରେ ଅଛନ୍ତି, ରାହୁଦେବ ଭଲରେ ନାହାନ୍ତି, ସବୁବେଳେ ଯେଉଁମାନଙ୍କର ଚନ୍ଦ୍ର ସହିତ ରାହୁ ବି ରହୁଛନ୍ତି, ଯେଉଁମାନେ ସବୁବେଳେ ମାୟାରେ ପଡ଼ୁଛନ୍ତି, ଧୋକା ଖାଉଛନ୍ତି, ବରାହ ଭଗବାନଙ୍କୁ ପୂଜା କରନ୍ତୁ। ବରାହ ଭଗବାନ ଲଢ଼େଇ କରିକି ବସୁଧା ମାତାକୁ ରକ୍ଷା କରିଥିଲେ। ଯେଉଁମାନଙ୍କର ମ୍ୟାରିଟାଲ ଲାଇଫ୍ ବି ଡିଷ୍ଟର୍ବ ହେଉଛି କିମ୍ବା କୌଣସି ଥାର୍ଡ଼ ପର୍ସନ୍ ଡିଷ୍ଟର୍ବ କରୁଛନ୍ତି, ଆପଣ ବରାହ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ସୁରକ୍ଷା ମିଳିବ, ମୁକ୍ତି ମିଳିବ, ଆପଣଙ୍କୁ ବାଟ ମିଳିଯିବ। ମାଇଣ୍ଡର ସବୁ ଯେଉଁ ନେଗେଟିଭ୍ କଥା ଆସୁଛି, ଏଥିରୁ ମଧ୍ୟ ଆପଣ ବାହାରି ଆସିବେ। ରିଅଲ୍ ଜିନିଷ ସହିତ କନେକ୍ଟ ହେଇପାରୁନାହାନ୍ତି, ଆପଣ ବରାହ ଭଗବାନଙ୍କୁ ପୂଜା କଲେ ଏଥିରୁ ବାହାରି ଆସିବେ। ଯେଉଁମାନେ ସବୁ ସାଂସାରିକ ସୁଖ କିମ୍ବା ଛୋଟ ଛୋଟ ଜିନିଷ କିମ୍ବା ଲାଇଫ୍ରେ ଠିକ୍ ଡିସିସନ୍ ଦେଇ ପାରୁନାହାନ୍ତି, ସେ ବରାହ ଭଗବାନଙ୍କୁ ପୂଜା କରିବେ। କିନ୍ତୁ ଯେଉଁମାନେ ହାଇ ଲେବୁଲର ଚାହୁଁଛନ୍ତି ଯେ ହାଇ ଫିଲୋସଫିରେ ରହିବା ପାଇଁକି, ସାଧୁ ସନ୍ନ୍ୟାସୀ ସନ୍ଥ ଅଛନ୍ତି, ବହୁତ ବଡ଼ କାମ କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର ତ ହାଇ ଲେବୁଲର ମାଇଣ୍ଡ ହେଇଯାଇଥିବ, ହେଲେ ବି ସୁଦ୍ଧା ଯେଉଁ ମାୟାରେ ପଡ଼େ, କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଜାଣିପାରୁଛନ୍ତି ପାରୁନାହାନ୍ତି, ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ହେଲ୍ପ କରିବେ ରାହୁଦେବ। ରାହୁଦେବ ସବୁବେଳେ ସବୁ ଜିନିଷରେ ଜାଣିବା ପାଇଁକି ଆଗ୍ରହ, ଉତ୍ସାହ, କାମ କରିବାର, ଏଇସବୁରେ ଶକ୍ତି ରାହୁଙ୍କ ପାଖରେ ଥାଏ। ରାହୁଙ୍କ ପାଖରେ ମାୟା ବି ଥାଏ, ଯେଉଁ ମାୟାକୁ କାଟିବାର ଶକ୍ତି ବରାହ ଭଗବାନଙ୍କ ପାଖରେ ଅଛି। ଏଣୁ ରାହୁ ଯେତେବେଳେ ଆମେ କୌଣସି ଜିନିଷକୁ ଜାଣିପାରୁନା, ଇଲୁଜନରେ ଯେଉଁ ରହୁ ବା ମାୟାରେ ରହୁ, ସେତେବେଳେ ସେ ଜିନିଷର ରିଅଲ୍ ଜିନିଷକୁ ଯେତେବେଳେ ଜାଣିବା ଆବଶ୍ୟକ ଲାଇଫ୍ରେ, ଯେତିକି ଜିନିଷ, ସବୁ ଜିନିଷ ଜାଣିବାକୁ ହେଲେ କିଛି ଜାଣିପାରିବ ନାହିଁ। ନିଜର କ୍ୟାରିୟର ରିଲେଟେଡ଼୍ ଯାହା, ନିଜେ ଯେଉଁ ଦିଗରେ ରିସର୍ଚ୍ଚ କରୁଛ, ସେତିକକୁ ବେଷ୍ଟ ଜାଣିକି ଗଲେ ସେଇଥିରେ ମାଷ୍ଟର ହେବ, ସେଇଥିରେ ନେମ୍ ଫେମ୍ ଏସବୁ ବି ରାହୁଦେବ ଦେଇଥାନ୍ତି। ଯେତେ ସେଲିବ୍ରିଟି ଅଛନ୍ତି, ସେମାନଙ୍କ ଜାତକରେ ରାହୁ ପ୍ରୋମିନେଟ୍ ଥିବେ। ରାହୁ ପ୍ରୋମିନେଟ୍ ରହିଲେ ଜଣେ ମାନ ସମ୍ମାନ ସହିତ ପବ୍ଲିସିଟି ମିଳିଥାଏ ବହୁତ। କେତୁଙ୍କର ମିଳିଥାଏ, କିନ୍ତୁ କେତୁ ଥାଆନ୍ତି ଯେ ସିକ୍ରେଟ୍ ହେଇକି ରହିବାକୁ ପସନ୍ଦ କରନ୍ତି, ସେମାନେ ନେମ୍ ଫେମ୍ରେ କିଛି ମତଲବ ନଥାଏ। କିନ୍ତୁ ଯେଉଁମାନଙ୍କୁ ନେମ୍ ଫେମ୍ ଚାହୁଁଛନ୍ତି, ବରାହ ଭଗବାନଙ୍କୁ ବି ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ରାହୁଙ୍କର ମାୟାରୁ କଟିବା ପାଇଁକି, କୌଣସି ଜିନିଷର ମାୟାରୁ କଟିବା ପାଇଁକି ଓଁ ବରାହ ଦେବାୟ ନମଃ ଏଇ ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରିକି ବରାହ ଭଗବାନଙ୍କୁ ଆପଣ ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ବରାହ ଭଗବାନଙ୍କର ସ୍ତୋତ୍ର ପାଠ କରିପାରିବେ। ଆଜି ଯେମିତି ବରାହ ଭଗବାନଙ୍କର ଜୟନ୍ତୀ ବା ଜନ୍ମ ଦିବସ, ତେଣୁ ବରାହ ଭଗବାନଙ୍କ ନାଁରେ ହୋମ କରିପାରିବେ। ବରାହ ଭଗବାନଙ୍କୁ କୁହାଯାଏ ଯେ ବିରଜା କ୍ଷେତ୍ରକୁ କୁହାଯାଏ। ବିରଜା କ୍ଷେତ୍ରରେ ମାଆଙ୍କୁ ମଧ୍ୟ ପୂଜା କଲେ, ବିରଜା ମାଆଙ୍କୁ ପୂଜା କଲେ ମଧ୍ୟ ଏ ହେଲେ ମା ହେଲେ ମଧ୍ୟ ବୈଷ୍ଣବୀ ମା ହେଉଛନ୍ତି ଦୁର୍ଗା, ମା ହେଉଛନ୍ତି ନାରାୟଣୀ। ଏଣୁ ଏ ଦୁଇଟା ଶକ୍ତିରୁ କଲ୍ୟାଣ ପ୍ରାପ୍ତି ହେବ, ମାୟା କଟିଯିବ। ତେଣୁ ବରାହ ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ। ଯେଉଁ ଜାଗାରେ ପ୍ରତ୍ୟକ୍ଷ ଅଛନ୍ତି, ପୂଜା ପାଉଛନ୍ତି, ନହେଲେ ନିଜ ଘରେ ପୂଜା କରିପାରିବେ, ନହେଲେ ମନ୍ତ୍ର ଜପ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ରାହୁଙ୍କର ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିବ।